ଯଦି ସକାଳ ଜଳଖିଆରେ କିଛି ହେଲ୍ଦି ଆଉ ଟେଷ୍ଟି ଜଳଖିଆ ମିଳିଥାଏ, ତାହେଲେ ଆମ ଦିନ ବହୁତ ଭଲରେ ଯାଇଥାଏ। ମୁଁ ଆଜି ବିନା ଦହି, ବିନା ସୋଡ଼ା, ବିନା ସୁଜି, ବିନା ଚୁଡ଼ା, ବିନା ବିରି, ବିନା ଚାଉଳରେ ଗୋଟେ ହେଲ୍ଦି ଆଉ ଟେଷ୍ଟି ଜଳଖିଆ ବନେଇବି। ଆପଣ ଏଇ ଜଳଖିଆକୁ ମାତ୍ର ଅଧା ଛୋଟ ଚାମଚ ତେଲରେ 10 ମିନିଟ୍ ଭିତରେ ପ୍ରସ୍ତୁତ କରିପାରିବେ। ଯଦି ଆପଣଙ୍କୁ ଏହି ରେସିପି ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଡେରି ନକରି ଚାଲନ୍ତୁ ପ୍ରସ୍ତୁତ କରିବା ଆଜିର ରେସିପି। ନମସ୍କାର, ଟ୍ୱିଙ୍କଲ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଜଳଖିଆ ବନାଇବା ପାଇଁ ମୁଁ ଏଠି ଗୋଟେ ବଡ଼ ପରାତ ନେଇଛି। ଏଥିରେ ମୁଁ ଗୋଟେ କପ୍ ଗାଜରକୁ କୋରିକି ଦେଇଦେଉଛି। ତା ସହିତ ମୁଁ ଏଠି ଗୋଟେ କପ୍ ବନ୍ଧା କୋବିକୁ ପୁରା ପତଲା ପତଲା ଲମ୍ବା ଲମ୍ବା କରି କାଟିକି ନେଇଛି। ଆପଣ ଚାହିଁଲେ ବନ୍ଧା କୋବିକୁ ବି କୋରିକି ନେଇପାରିବେ। ତା ସହିତ ମୁଁ ଏଠି ଗୋଟେ ବଡ଼ ଆଳୁକୁ କୋରିକି ପାଣିରେ 3ରୁ 4 ଥର ଭଲ ଭାବେ ଧୋଇକି ଦେଇଦେଇଛି। ଆଉ ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜକୁ ପତଲା ପତଲା ଲମ୍ବା ଲମ୍ବା କରି କାଟିକି ନେଇଛି। ମୁଁ ଏଠି 2ଟା କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟିକି ଦେଇଦେଉଛି। ଆପଣଙ୍କୁ ଯେତିକି ରାଗ ଦରକାର, ସେ ଅନୁସାରେ କଞ୍ଚା ଲଙ୍କା ନେବେ। ପରିବାର କ୍ୱାଣ୍ଟିଟି ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ କମ୍ ବେଶୀ କରିପାରିବେ। ମୁଁ ଏଥିରେ ଏବେ ଲଙ୍କା ଗୁଣ୍ଡ ପକାଉଛି। ଏଇଠି ଅପସନାଲ୍ ଅଛି, ଆପଣଙ୍କୁ ଯେତିକି ରାଗ ଦରକାର ସେ ଅନୁସାରେ ଲଙ୍କା ଗୁଣ୍ଡ ପକାଇବେ। ମୁଁ ଏଥିରେ 2 ଛୋଟ ଚାମଚ ଚିକେନ୍ ମସଲା ପକାଇଛି। ଆ ଜାଗାରେ ଆପଣ କିଛି ବି ସବଜି ମସଲା ପକାଇ ପାରିବେ। ଆଉ ଅଧା ଛୋଟ ଚାମଚ ଗରମ ମସଲା ଗୁଣ୍ଡ ପକାଇଛି। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଉ ଗୋଟେ ଛୋଟ ଚାମଚ ଅଦା ରସୁଣ ବଟା ଦେବା ଆଉ ସବୁକୁ ଭଲ ଭାବେ ମିକ୍ସ କରିଦେବା। ଯଦି ଆପଣ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିବେ। ଏହାଦ୍ୱାରା ମୋ ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଫଲୋ କରିବାକୁ ଜମାରୁ ଭୁଲିବେନି। ମୁଁ ଏଠି ପରିବା, ମସଲା ଆଉ ଲୁଣକୁ ଭଲ ଭାବେ ମିକ୍ସ କରିଦେଇଛି। ମୁଁ ଏଠି ବାଇଣ୍ଡିଂ ପାଇଁ ବେସନ ଦେଉଛି। ମୁଁ ଏଠି ହାଫ୍ କପ୍ ବେସନ ଦେଇଛି। ଯଦି ଦରକାର ପଡ଼ିବ, ଆମେ ପଛରେ ଏଥିରେ ବେସନ ଦେବା। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରିଦେବା। ଏଥିରେ ଆପଣ ବିଲକୁଲ ବି ପାଣି ଦେବେନି। ଆମେ ପରିବାରେ ଲୁଣ ପକାଇଛେ। ଆମେ ଯେତେବେଳେ ଆକୁ ଧୀରେ ଧୀରେ ମିକ୍ସ କରିବା, ପରିବାରୁ ପାଣି ବାହାରିବ ଆଉ ବେସନ ପରିବାରେ ଭଲ ଭାବେ ମିକ୍ସ ହେଇଯିବ। ଦେଖିପାରୁଥିବେ, ଏଠି ଭଲ ଭାବେ ବାଇଣ୍ଡିଂ ହେଇଯାଉଛି। ସେଥିପାଇଁ ମୁଁ ଏଥିରେ ଆଉ ବେସନ ପକାଇନି। ମୁଁ ଏଠି ବେସନର କ୍ୱାଣ୍ଟିଟି କମ୍ ରଖିଛି ଆଉ ପରିବାର କ୍ୱାଣ୍ଟିଟି ଅଧିକ ରଖିଛି। ଆପଣ ଚାହିଁଲେ ଏଥିରେ ଆଉ ଅଧିକ ବେସନ ପକାଇ ପାରିବେ। ମିକ୍ସର ଏଠି ରେଡ଼ି ହେଇଯାଇଛି। ଚାଲନ୍ତୁ ଏବେ ଆମେ ଜଳଖିଆ ବନେଇବା। ଜଳଖିଆ ବନେଇବା ପାଇଁ ମୁଁ ଏଠି ଗୋଟେ ପ୍ୟାନ୍ରେ ଅଧା ଛୋଟ ଚାମଚ ତେଲ ଦେଇ ଗରମ ହେବାକୁ ରଖିଛି। ଆପଣ ପ୍ୟାନ୍ ଜାଗାରେ ତାୱା ନେଇପାରିବେ। ତେଲ ଭଲ ଭାବେ ଗରମ ହେଲା ପରେ ଆମେ କିଛି ମିକ୍ସର ନେବା ଆଉ ତାକୁ ପ୍ୟାନ୍ରେ ଦେଇଦେବା। ତାପରେ ଧୀରେ ଧୀରେ ହାଲକା ହାତରେ ପ୍ରେସ୍ କରି ତାକୁ ଟିକେ ବଡ଼ କରିଦେବା। ଏ ଜଳଖିଆକୁ ଆପଣ ବେଶୀ ମୋଟା କି ବେଶୀ ପତଳା ବନେଇବେନି। ଏମିତି ସ୍ପାଚୁଲା ସାହାଯ୍ୟରେ ଜଳଖିଆର ଚାରିପଟ ସାଇଡ଼କୁ ଟିକେ ସାଇଜ୍ କରିଦେବା। ତାପରେ ଆମେ କଭର୍ କରି ଲୋ ଫ୍ଲେମ୍ରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯେମିତି ଜଳଖିଆର ଗୋଟେ ପଟ ସାଇଡ଼୍ ଭଲ ଭାବେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଫ୍ରାଏ ହେଇଯିବ। 4ରୁ 5 ମିନିଟ୍ ପରେ ମୁଁ ଏଠି ଘୋଡ଼ଣୀ କାଢ଼ି ଦେଇଛି। ମୁଁ ଏଠି ଆପଣଙ୍କୁ ଲେଉଟେଇକି ଦେଖାଇ ଦେଉଛି। ଦେଖିପାରୁଥିବେ, ଆର ଗୋଟେ ପଟ ସାଇଡ଼୍ ଭଲ ଭାବେ ଫ୍ରାଏ ହେଇଯାଇଛି। ଲେଉଟେଇଲା ପରେ ଆକୁ ଧୀରେ କି ହାଲକା ହାତରେ ଟିକେ ସ୍ପାଚୁଲାରେ ପ୍ରେସ୍ କରିଦେବା ଆଉ ତାପରେ ଆକୁ କଭର୍ କରି ଲୋ ଫ୍ଲେମ୍ରେ ଆଉ 4ରୁ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। 4ରୁ 5 ମିନିଟ୍ ପରେ ମୁଁ ଏଠି ଘୋଡ଼ଣୀ କାଢ଼ି ଦେଇଛି। ମୁଁ ଏଠି ଆପଣଙ୍କୁ ଲେଉଟେଇକି ଦେଖାଇ ଦେଉଛି। ଏ ଜଳଖିଆ ଏଠି ରେଡ଼ି ହେଇଯାଇଛି। ଏବେ ଆମେ ଏଇ ଜଳଖିଆକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବା ଆଉ ଏମିତି ଭାବେ ଆମେ ବାକି ସବୁ ମିକ୍ସରରେ ବି ଜଳଖିଆ ବନେଇଦେବା। ମୁଁ ଏବେ ପ୍ୟାନ୍ରେ ଆଉ ତେଲ ଦେଉନି। ମୁଁ ଏ ଜଳଖିଆକୁ ବିନା ତେଲରେ ବନେଇବି। ଆପଣ ଚାହିଁଲେ ଆକୁ ବିନା ତେଲରେ ବି ବନେଇ ପାରିବେ। ଆପଣ ଆପଣଙ୍କ ହିସାବରେ ଛୋଟ କି ବଡ଼ ଜଳଖିଆ ବନେଇ ପାରିବେ। ଏ ଜଳଖିଆର ଦୁଇପଟ ସାଇଡ଼କୁ ବି ଆମେ ଭଲ ଭାବେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ କୁକ୍ କରିବା। ଯଦି ଆପଣଙ୍କୁ ଏହି ଜଳଖିଆର ରେସିପି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିବେ। ଏହାଦ୍ୱାରା ମୋ ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଫଲୋ କରିବାକୁ ଜମାରୁ ଭୁଲିବେନି। Thank you for watching.